ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ 2020ରେ କେହି କେବେ ବି ଭାବିନଥିଲେ ଯେ ଗୋଟେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଯିବ, କିନ୍ତୁ ଆମେ କହିପାରିବା ଯୁଦ୍ଧର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେଇସାରିଛି ଏବଂ ଯୁଦ୍ଧ ଲାଗିସାରିଛି ଦୁଇଟା ଦେଶଙ୍କ ଭିତରେ। ତ ସେଇ ଦୁଇଟା ଦେଶ ହେଉଛନ୍ତି ଆର୍ମେନିଆ ଏବଂ ଆଜରବାଇଜାନ। ତ ଏଇ ଯେଉଁ ଯୁଦ୍ଧ ହେଉଛି, ଏଇ ଯୁଦ୍ଧର ପଛର କାରଣ ହେଉଛି ଡିସ୍ପ୍ୟୁଟେଡ୍ ରିଜିଅନ୍, ଯାହାକି ଇଣ୍ଡିଆ ଏବଂ ଚାଇନା ଭିତରେ ଯେମିତି ଡିସ୍ପ୍ୟୁଟେଡ୍ ରିଜନ୍କୁ ନେଇକରି ଝଗଡ଼ା ଚାଲିଛି, ତ ଠିକ୍ ସେଇଭଳି ୟାଙ୍କର ମଧ୍ୟ ଝଗଡ଼ା ଚାଲିଥିଲା ବହୁତ ଦିନ ଆଗରୁ। ତ ଏଇ ଝଗଡ଼ାର ଫଳସ୍ୱରୂପ ଏଇ ଯୁଦ୍ଧକୁ ଆମକୁ ଦେଖିବାକୁ ମିଳୁଛି। ତ ଡିଟେଲରେ ଡିସ୍କସ୍ କରିବା କ'ଣ ହେଇଛି ଘଟଣା, ଆସନ୍ତୁ। ଦେଖନ୍ତୁ, ଆପଣ ଏଇ ମ୍ୟାପ୍କୁ ଲକ୍ଷ୍ୟ କରନ୍ତୁ। ଏଇ ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଆର୍ମେନିଆ ଏବଂ ଆଜରବାଇଜାନକୁ। ତ ୟାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟେଡ୍ ରିଜିଅନ୍ ରହିଥିଲା, ଯାହାର କି ନାଁ ହେଉଛି ନାଗୋର୍ନୋ କାରାବାଖ। ତ ଏଇ ଯେଉଁ ନାଗୋର୍ନୋ କାରାବାଖ ଯେଉଁ ରିଜିଅନ୍ଟା ରହିଛି, ଯାହାକି ଏଇ ଗୋଟିକ, ଏଇ ରିଜିଅନ୍ଟା ଆର୍ମେନିଆ ଭିତରେ ମଧ୍ୟ ଆସେ ଏବଂ ଏଇ ରିଜିଅନ୍ଟା ଆଜରବାଇଜାନ ପାଖରେ ମଧ୍ୟ ଆସେ। ଏ ଦୁଇ ଦେଶଙ୍କ ପାଖରେ ଏଇ ରିଜିଅନ୍କୁ ନେଇକରି ସଠିକ୍ କାଗଜପତ୍ର ମଧ୍ୟ ଆଭେଲେବୁଲ୍ ଅଛି। ତ ଏଇ ଯେଉଁ ନାଗୋର୍ନୋ କାରାବାଖ ରିଜିଅନ୍କୁ ନେଇକରି ଏ ଦୁଇ ଜଣ ବହୁତ ଥର ଆମ୍ନା ସାମ୍ନାକୁ ଆସିଛନ୍ତି ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ଏଇ କଥାକୁ ବହୁତ ଥର ଉଠେଇଛନ୍ତି। ଯେତେବେଳେ ବି ଇଣ୍ଟରନ୍ୟାସନାଲି ୟାଙ୍କର ଏଇ କଥାଟା ଉଠେ, ତ ସେତେବେଳେ ୟାଙ୍କର ସମାଧାନ ରାସ୍ତା ଖୋଜିବା ପାଇଁକା ଯେତେବେଳେ ଅଲଗା ଦେଶମାନେ ଏକାଠି ହୁଅନ୍ତି ଏବଂ ସେମାନେ ଯେତେବେଳେ ୟାଙ୍କର କାଗଜପତ୍ରକୁ ଦେଖନ୍ତି, ସେଇଠି ହିଁ ସେମାନେ ଯେଉଁ ଅଲଗା ଦେଶମାନଙ୍କୁ ଅଟକିବାକୁ ପଡ଼େ। କାହିଁକିନା ଏମାନଙ୍କ ପାଖରେ ଠିକ୍ କାଗଜପତ୍ର ଅଛି, ୟାଙ୍କ ପାଖରେ ଯେଉଁ କାଗଜପତ୍ର ଅଛି, ୟାଙ୍କ ପାଖରେ ମଧ୍ୟ ସେଇ କାଗଜପତ୍ର ଅଛି। ତ ଏମିତି ଅସମ୍ଭବ ଜିନିଷ ହେଲା କେମିତି? ଦେଖନ୍ତୁ, ଏ ପ୍ରକାର ଜିନିଷ, ଅସମ୍ଭବ ଜିନିଷର କାରଣ ହେଉଛି ରଷିଆ। କାହିଁକିନା ଏମାନେ ହେଉଛନ୍ତି ରଷିଆର ଗୋଟେ ଗୋଟେ ପାର୍ଟ ଥିଲେ। ଯେତେବେଳେ ରଷିଆ ସୋଭିଏତ ୟୁନିୟନ ଥିଲା, ତ ସେତେବେଳେ ଏମାନେ ରଷିଆର ପାର୍ଟ ଥିଲେ ଏବଂ ରଷିଆ ଯେତେବେଳେ ଭାଙ୍ଗିଲା, ତ ସେତେବେଳେ ଏମାନେ ରଷିଆଠୁ ଅଲଗା ହେଇଯାଇଛନ୍ତି ଏବଂ ସେଇ ଟାଇମ୍ ବେଳେ ହିଁ ୟାଙ୍କର ଏଇ ଯେଉଁ ଡିସ୍ପ୍ୟୁଟେଡ୍ ରିଜନଟା ସୃଷ୍ଟି ହେଇଛି। ତ ଏଇ ଡିସ୍ପ୍ୟୁଟେଡ୍ ରିଜନଟାକୁ ନେଇକରି ଦୁଇ ଦେଶ ମଧ୍ୟ କ୍ଲେମ୍ କରନ୍ତି ଏବଂ ଦୁଇ ଦେଶ କହିବା କଥା ଯେ ଏଇଟା ଆମ ଅଣ୍ଡରରେ ଆସେ, ଇଏ କହିବା କଥା ଏଇଟା ଆମ ଅଣ୍ଡରରେ ଆସେ। ତ ସେଥିପାଇଁ ଆଜରବାଇଜାନଠୁ ଏଇ ଜାଗାକୁ ଛଡ଼େଇ ଆଣିବା ପାଇଁକା ଆର୍ମେନିଆ କ'ଣ କଲା ନା, ଏଠି ତାଙ୍କର ଆର୍ମିମାନଙ୍କୁ ଡିପ୍ଲୟ କରାଗଲା ଏବଂ ଏଠି ଯେମିତି ଆର୍ମିଙ୍କୁ ଡିପ୍ଲୟ କରାଗଲା, ତ ଠିକ୍ ସେଇଭଳି ଆଜରବାଇଜାନ ପଟୁ ମଧ୍ୟ ଏଠି ଆର୍ମିମାନଙ୍କୁ ତାଙ୍କର ଡିପ୍ଲୟ କରାଗଲା। ତ ବହୁତ ବର୍ଷ ଏମିତି ଡିପ୍ଲୟମେଣ୍ଟ ରହିଲା ଏବଂ ଅନେକ ବର୍ଷ ଧରିକି ତାଙ୍କ ଭିତରେ ତିକ୍ତତା ମଧ୍ୟ, ଛୋଟ ଛୋଟ ତିକ୍ତତା ଯେମିତି ଆମର ସୀମାରେ ଦେଖାଯାଉଛି ଭାରତ ଏବଂ ଚାଇନା ସୀମାରେ, ତ ଠିକ୍ ସେଇଭଳି ହିଁ ଏଠି ୟାଙ୍କର ହେଉଥିଲା। ଏବଂ ଏଠି ୟାଙ୍କର ଏଇ ଯେଉଁ ତିକ୍ତତା ଏତେ ବର୍ତ୍ତମାନ ବଢ଼ିଯାଇଛି ଯେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଯାଇଛି। ଆମେ କହିପାରିବା 2020ରେ କ'ଣ ମାନେ ଏତେ ବର୍ଷ ଯାଏଙ୍କା କେବେ ବି ଯୁଦ୍ଧ ଗୋଟେ ହେଉନଥିଲା ବା ଯୁଦ୍ଧର ପ୍ରଶ୍ନ କେବେ କେହି ଉଠାଉନଥିଲେ। ସବୁଠି ତିକ୍ତତା ହେଇଯାଉଥିଲା, ମ୍ୟାଟର ପୁଣି ସଲ୍ଭ ହେଇଯାଉଥିଲା। କିନ୍ତୁ ଏଠି ଯୁଦ୍ଧର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେଇଯାଇଛି। ତ ଏଠି ବର୍ତ୍ତମାନ ଆମେରିକାର ରିଆକ୍ସନ୍ ଆସିଛି। ଆମେରିକା କହିବା କଥା ଯେ ଏ ପ୍ରକାର ଯୁଦ୍ଧକୁ ଆଭଏଡ଼ କରାଯାଉ, ଏ ପ୍ରକାର ଯୁଦ୍ଧକୁ ନିଶ୍ଚିତ ଭାବରେ ବନ୍ଦ କରାଯାଉ। କାହିଁକିନା ଏ ଯଦି ଯୁଦ୍ଧ ବନ୍ଦ ନହେଲା, ତାହେଲେ ୟାର ପ୍ରଭାବ ସମ୍ପୂର୍ଣ୍ଣ ୱାର୍ଲଡ ଉପରେ ପଡ଼ିବ ଏବଂ ନିଶ୍ଚିତ ଭାବରେ ତୃତୀୟ ବିଶ୍ୱଯୁଦ୍ଧକୁ କେଉଁଠି ନା କେଉଁଠି ଜନ୍ମ ଦେବ। ତେଣୁକରି ଆମେରିକା କହିବା କଥା ଯେ ଏ ଯୁଦ୍ଧ ନିଶ୍ଚିତ ଭାବରେ ବନ୍ଦ ହେଇଯିବା ଦରକାର। ତାପରେ ସବୁଠୁ ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲେ ଯେ ନିଶ୍ଚିତ ଭାବରେ ୟୁଏନ୍ର ଏଠି ରେସ୍ପନ୍ସ ଆସିବ, କାହିଁକିନା ୟୁଏନ୍ ଗୋଟେ ଏମିତି ବଡି ଯେ ଯେଉଁଠି ବି ଯାହାର ବି ଯୁଦ୍ଧ ହେଲେ ୟୁଏନ୍ ତା ଦେହରେ ଇଣ୍ଟରଫିୟର କରେ ଏବଂ ଇଣ୍ଟରଫିୟର କରିକିରି ସେଇ ଦୁଇଟା ଦେଶ ଯେଉଁମାନଙ୍କ ଭିତରେ ଯୁଦ୍ଧ ଲାଗିଛି, ତାଙ୍କୁ ଯୁଦ୍ଧଟାକୁ ବନ୍ଦ କରାଏ। କିନ୍ତୁ ଏଠି ୟୁଏନ୍ର କୌଣସି ବି ପ୍ରଶ୍ନ ଉଠି ନାହିଁ। ୟୁଏନ୍ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ଏଠି। ଯେଉଁଠି ୟୁଏନ୍କୁ ଏଠି ରେସ୍ପନ୍ସିବିଲିଟି ନେବା ଦରକାର ଯେ ଏଇ ଯୁଦ୍ଧ କେମିତି ଭାବରେ ବନ୍ଦ ହେବ, ତ ସେଠି ୟୁଏନ୍ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ। ୟୁଏନ୍ କ'ଣ ପାଇଁ ସାଇଲେଣ୍ଟ, ତାର କିଛି ବି ଉତ୍ତର ଆମ ପାଖରେ ବି ନାହିଁ। ତ ଏଇ ଯେଉଁ ଯୁଦ୍ଧକୁ ଗୋଟିଏ ଦେଶ କେବଳ ସପୋର୍ଟ କରୁଛି ଏବଂ ଏଇ ଯୁଦ୍ଧକୁ କରିବାକୁ ଆହୁରି ତ୍ୱରାନ୍ୱିତ କରୁଛି, ତ ସେ ଦେଶ ହେଉଛି ଟର୍କି। ଏବଂ ଟର୍କି ଏ ଯୁଦ୍ଧକୁ ଆହୁରି ଆଗକୁ ନେଇଯିବାକୁ ଚାହୁଁଛି ଏବଂ ଏଠାରେ ଆର୍ମେନିଆର ସପୋର୍ଟରେ ଅଛି ବର୍ତ୍ତମାନ ଟର୍କି। ଏବଂ ଆମ ଭାରତ ବିଷୟରେ ଯଦି କହିବା, ତାହେଲେ ଭାରତ ଏଠି ସାଇଲେଣ୍ଟ ଅଛି। ଭାରତର ରିଲେସନସିପ୍ ଯେମିତି ଆର୍ମେନିଆ ସାଙ୍ଗରେ ଭଲ ହେଇକରି ଅଛି, ତ ଠିକ୍ ସେଇଭଳି ଆଜରବାଇଜାନ ସାଙ୍ଗରେ ମଧ୍ୟ ଆମର ରିଲେସନସିପ୍ ଭଲ ଅଛି। ତ ସେଇ କାରଣ ଯୋଗୁଁ ବର୍ତ୍ତମାନ ଭାରତ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଅଛି। ଭାରତ କିଛି ବି କୌଣସି ଯୁଦ୍ଧ ବିଷୟରେ ଭାରତ ଉଠେଇ ନାହିଁ କୌଣସି ପ୍ରକାର ତଥ୍ୟ। ତ ଆଶା କରୁଛି ଆପଣମାନେ ସବୁକିଛି ଜିନିଷ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।